ସମସ୍ତେ କେମିତି ଅଛ? ମୁଁ ବିଶ୍ୱନାଥ ସାର୍ ସମସ୍ତଙ୍କୁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆମେ ଅନୁଶୀଳନୀ 1C ର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରୁଥିଲେ। ଆଜି ଆମେ ଏଇ କ୍ଲାସ୍ରେ ତୁମର ଅନୁଶୀଳନୀ 1C ର 13 ନମ୍ବର, 14 ନମ୍ବର, 15 ନମ୍ବର ଆଉ 16 ନମ୍ବର ଏଇ ଚାରିଟାଙ୍କ କ୍ୱେଶ୍ଚିନ୍ ଆମେ ଏଠାରେ ଡିସ୍କସନ୍ କରିବା। ତେଣୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ମଧ୍ୟ ହେଲା, ଟିକେ ଜଷ୍ଟ ଲେବୁଲ୍ କ୍ୱେଶ୍ଚିନ୍। ଆଉ ସମସ୍ତେ I think ଭଲ ଭାବରେ ବୁଝିପାରିବ, ମୁଁ ପୁରା ଭଲ ଭାବରେ ବୁଝେଇବି ହେଲା। ଏବଂ ଦେଖ, ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହ, ତୁମ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ପ୍ଲେଲିଷ୍ଟ ରହିଛି ହେଲା। ପ୍ଲେଲିଷ୍ଟ ରହିଛି, କୋଉ ପ୍ଲେଲିଷ୍ଟ ନା ସାର୍ ମ୍ୟାଥମେଟିକ୍ସର, ମ୍ୟାଥର ହେଲା। ଏଇ ପ୍ଲେଲିଷ୍ଟ ଭିତରେ ତୁମକୁ ମ୍ୟାଥର ସବୁ ଯାକ ଭିଡ଼ିଓ କ୍ଲାସ୍ର ମାନେ ଭିଡ଼ିଓ କ୍ଲାସ୍ ମିଳିଯିବ ସବୁ। ତୁମକୁ କନସେପ୍ଟ ମିଳିଯିବ, ତୁମକୁ କ୍ୱେଶ୍ଚିନ୍ ଆନ୍ସର ମିଳିଯିବ, ତୁମକୁ MCQ ମିଳିଯିବ, ତୁମକୁ additional important long question answer ମିଳିଯିବ। ତୁମକୁ ଆଗକୁ ମଧ୍ୟ ମୁଁ ମଡେଲ କ୍ୱେଶ୍ଚିନ୍ ପେପର ଆଉ previous year question paper discussion କରାଇବି, ଅର୍ଥାତ୍ ସାମ୍ପଲ ପେପର କହୁଛି ହେଲା, ସେଇଟା ବି ମଧ୍ୟ ମିଳିଯିବ। ଏବଂ ଏକ୍ଜାମ ପୂର୍ବରୁ ଯେଉଁ ସିଲେକ୍ଟେଡ୍ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାକୁ ମଧ୍ୟ ଏ ପ୍ଲେଲିଷ୍ଟ ଭିତରେ ମୁଁ ଆଡ଼୍ କରିଦେବି। ତେଣୁ this is the complete playlist for your exam preparation, ମାନେ ବୋର୍ଡ ଏକ୍ଜାମ ପ୍ରିପାରେସନ୍। ସମସ୍ତେ everyone should learn from this playlist, okay? ତେଣୁ ଆରମ୍ଭ କରିବା ଆଜିର କ୍ଲାସ୍। ତେଣୁ ଦେଇଦେବା ହେଡ଼ିଂ ଏଥର ଆମେ 13 ନମ୍ବର କ'ଣ ଦେଇଛି? ଓକେ, ଦେଇଦେବା ହେଡ଼ିଂ 13 ନମ୍ବର। 13 ନମ୍ବର ଦେଲା, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ଯଦି ଆମେ ବଢ଼ାଇ ଦେବା, ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଆଉ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଦେଖ, ଏତେ ଇଜି କ୍ୱେଶ୍ଚିନ୍, ଏତେ ଇଜି କ୍ୱେଶ୍ଚିନ୍, କେତେ ତୁମେ ଏଇ କ୍ୱେଶ୍ଚିନ୍ ତୁମେ ମାନେ ଭାବିନଥିବ ଏଇଟା ଏତେ ଇଜି ବୋଲି, ବୁଝିଲ? ପାଣି ଗୋଡ଼ା ତ ଦେଇଛି। ଓକେ, ଏଇଟା ଏତେ ଇଜି କ୍ୱେଶ୍ଚିନ୍, ଆଉ ତୁମେ କେବେ ଭାବିନଥିବ କି ଏଇଟା ଏତେ ଇଜି ବୋଲି। କିନ୍ତୁ ତୁମକୁ ଗୋଟେ କଥା କହିଥିଲି ଦେଖିଲେ, ଯଦି କ୍ୱେଶ୍ଚିନ୍ ସଲ୍ଭ କରୁଛ ମ୍ୟାଥମେଟିକ୍ସରେ, ତେଣୁ you have to know about the question. ତେଣୁ ଯଦି ତୁମେ କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ନ ଜାଣିନ, ମାନେ ନ ଜାଣିଛ ବା ନ ବୁଝିଛ, ତାହେଲେ କ୍ୱେଶ୍ଚିନ୍ ସଲ୍ଭ କରିପାରିବ ନାହିଁ। ସିଏ ଏଠାରେ ପ୍ରଶ୍ନ ଆମକୁ ଦେଲା ଯେ ଗୋଟେ ଆୟତ ଚିତ୍ରଟା ଅଛି, ସେଇ ଆୟତ ଚିତ୍ରର ଦୈର୍ଘ୍ୟଟାକୁ 5 ସେଣ୍ଟିମିଟର ଆଉ ପ୍ରସ୍ଥଟାକୁ 3 ସେଣ୍ଟିମିଟର କଣ କଲା? ଦୈର୍ଘ୍ୟଟାକୁ 5 ସେଣ୍ଟିମିଟର କଣ କଲା? କମେଇ ଦେଲା, ଆଉ ପ୍ରସ୍ଥଟାକୁ 3 ସେଣ୍ଟିମିଟର ବଢ଼ାଇ ଦେଲା। ବଢ଼େଇ ଦେବାରୁ କ୍ଷେତ୍ରଫଳଟା କଣ ହେଲା? 9 ସେଣ୍ଟିମିଟର କମିଗଲା। ପ୍ରଥମ ଇକ୍ୱେସନ ଏଇଟା ହେଲା। ପୁଣି ସେକେଣ୍ଡ ଦେଇଛି, ଯଦି ଆମେ 3 ସେଣ୍ଟିମିଟର ବଢ଼େଇ ଦେବା ଦୈର୍ଘ୍ୟଟାକୁ, ପ୍ରସ୍ଥଟାକୁ 2 ସେଣ୍ଟିମିଟର ବଢ଼େଇ ଦେବା, ତାହେଲେ କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଗୋଟେ ଜିନିଷ କୁହ। ଆୟତକ୍ଷେତ୍ରର ଦୈର୍ଘ୍ୟ ମନେକର ନେଇଯିବା କେତେ? ଆଚ୍ଛା, ଦୈର୍ଘ୍ୟ ମନେକର ଏକ୍ସ, ପ୍ରସ୍ଥ ହବ ମନେକର ୱାଇ, ତାହେଲେ କ୍ଷେତ୍ରଫଳ କେତେ ହବ ନା ସାର୍ ଏକ୍ସ ୱାଇ। କାରଣ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା, କ୍ଷେତ୍ରଫଳ ସୂତ୍ର କଣ ନା ଦୈର୍ଘ୍ୟ ଗୁଣ ପ୍ରସ୍ଥ, ବୁଝିଲ? ନେଇଗଲେ। ତେଣୁ ନା ଆକର୍ଡିଂ ଟୁ the question, ପ୍ରଶ୍ନାନୁସାରେ ସେ ଦେଇଛି ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇ ଦେବା, ଏକ୍ସ ମାଇନସ୍ 5 ଇଣ୍ଟୁ ପ୍ରସ୍ଥ ହଉଛି ୱାଇ, ୱାଇ କୁ କଣ କରିବ ନା ସାର୍ 2 ସେଣ୍ଟିମିଟର ବଢେଇ ଦବା, କେତେ ୱାଇ କୁ 3 ସେଣ୍ଟିମିଟର ବଢାଇ ଦେବା ଦ୍ୱାରା ଆମର କ୍ଷେତ୍ରଫଳରୁ 9 ବର୍ଗ ସେଣ୍ଟିମିଟର କମିଯାଏ। ଏଟା ହେଲା ଆକୁ ସଲ୍ଭ କଲା ପରେ ଇକ୍ୱେସନ I ବାହାରିବ। ଓକେ, ତାପରେ ପୁଣି ଦେଇଛି ଯଦି ଦୈର୍ଘ୍ୟକୁ 3 ସେଣ୍ଟିମିଟର ଆଉ ପ୍ରସ୍ଥକୁ 2 ସେଣ୍ଟିମିଟର ବଢାଇବା, ତାହେଲେ ଦୈର୍ଘ୍ୟକୁ ମାନେ କଣ ଏକ୍ସ ପ୍ଲସ୍ 3 into x plus 2 equal to ହେଲା ଏକ୍ସ ୱାଇ ପ୍ଲସ୍ ତାହେଲେ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ, ବୁଝିଲା? 3 ସେଣ୍ଟିମିଟର ଆଉ 2 ସେଣ୍ଟିମିଟର ଯଦି ବଢ଼େଇଦେବା, ଏଟା କଣ ହେଇଯିବ? ଇଏ ହେଇଯିବ, ବୁଝିଲା? ଏକ୍ସ ପ୍ଲସ୍ 3, ଦେଖ ଦୈର୍ଘ୍ୟକୁ ଏକ୍ସ ନେଇଛି, ତେଣୁ ଦୈର୍ଘ୍ୟରେ 3 ସେଣ୍ଟିମିଟର ବଢ଼ାଇଲେ, ପ୍ରସ୍ଥ ୱାଇ ନେଇଛି, ତେଣୁ ପ୍ରସ୍ଥରେ 2 ସେଣ୍ଟିମିଟର ବଢ଼ାଇଲେ, ବଢ଼ାଇଲା ପରେ ଆମର ଏକ୍ସ ୱାଇଟା କେତେ ହେଇଯିବ? ଯୋଉ କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯିବ। ଏବଂ ଏକ୍ସ ୱାଇ ହେଉଛି ଆମର କ୍ଷେତ୍ରଫଳ, ଦୈର୍ଘ୍ୟ ଗୁଣ ପ୍ରସ୍ଥ ଇକ୍ୱାଲ ଟୁ କ୍ଷେତ୍ରଫଳ, ଏମିତି। ଓକେ, ଏଥିରୁ ଗୋଟେ ବାହାରିବ, ଏଥିରୁ ଗୋଟେ ଇକ୍ୱେସନ ବାହାରିବ, ବାହାରିଲା ପରେ ତାକୁ ଆମେ କାଲକୁଲେସନ କରିକି ଆନ୍ସର ବାହାରିବ। କାଲକୁଲେସନ କଲେ ଏକ୍ସ ୱାଇ ଗଲେ ଏକ୍ସ ୱାଇ ଇଏ ଏକ୍ସ 3 ଗଲେ ପ୍ଲସ୍ 3 ଏକ୍ସ, 5 କୁ ୱାଇ ଗଲେ minus 5 y plus minus minus 15 equal to x y minus 9। ଦେଖ ଏପଟେ ଏକ୍ସ ୱାଇ କି ଏପଟେ ଏକ୍ସ ୱାଇ କ୍ୟାନସଲ ହେଇଗଲା, ତାହେଲେ 3 ଏକ୍ସ ମାଇନସ୍ 5 ୱାଇ ଇକ୍ୱାଲ ଟୁ ମାଇନସ୍ 15ଟା ଆଉ ପଡ଼ିଲେ କଣ ହେଇଯିବ? ପ୍ଲସ୍ 15 ହେଇଗଲା। ତା ମାନେ 3 ଏକ୍ସ ମାଇନସ୍ 5 ୱାଇ ଇକ୍ୱାଲ ଟୁ କେତେ ହେଇଗଲା ନା ସାର୍ 6 ହେଇଗଲା।
ଇଏ ହେଲା equation I. 3x minus 5y equal to 6, equation I. ଆକୁ ସଲ୍ଭ କର। X କୁ y ବୋଲେ xy plus 2x plus 3y plus 6 equal to xy plus 67। ଦେଖ, ଏପଟେ xy କୁ ଏପଟେ xy cancel, ତେଣୁ 2x plus 3y equal to 67 minus I 6ଟା ଗଲେ ଫ୍ରି ହେଇଯିବ, ତାହେଲେ 61 ହେଇଗଲା। ଓକେ, ଲେଖିବା ଦରକାର ନାହିଁ, ତଳେ ଲେଖିବା। 2x plus 3y equal to କେତେ ହେଇଯିବ ନା ସାର୍ 61 ହେଇଯିବ। 61 ଯଦି ହେଇଗଲା ଏଥର ଆମର, ବୁଝିଲା, 61 ଯଦି ଏଥର ହେଇଗଲା ଆମର, ଏଥର ଆମେ କଣ କରିବା ନା ଏଥର ଆମେ ଆରାମସେ ସଲ୍ଭ କରିକି ଆମର ଆନ୍ସରଟା ବାହାର କରିପାରିବା। ଓକେ, କିନ୍ତୁ ମତେ ଗୋଟେ କଥା କୁହ, କୋଉଟାକୁ କାଟିବ ତୁମ ମନ? 3x minus 5y, ଇଏ 2x plus 3y ଦେଇଛି। ଓକେ, ଦେଖ, ଯଦି ଆମେ y ଟାକୁ କାଟିବାକୁ ଚେଷ୍ଟା କରିବା ତାହେଲେ x ବାହାରି ପଡ଼ିବ। ଯଦି y ଟାକୁ କାଟିବା x ବାହାରି ପଡ଼ିବ। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତେଣୁ ଆମକୁ ମିଶେଇଦେବା। ଧର ଆମେ x ଟାକୁ କରିବା, ଦେଖ ଯଦି ଆମେ x ଟାକୁ କାଟିବା ତାହେଲେ ଆମକୁ 2 ଗୁଣ, ଉପରେ 2 ତଳେ 3 ଗୁଣିବାକୁ ପଡ଼ିବ। ଓକେ, କିନ୍ତୁ ଯଦି 5ଟାକୁ କାଟିଦେବା, ଉପରେ 3 ତଳେ 5ଟା କାଟିବାକୁ ପଡ଼ିବ। ଓକେ, ଧର ଆମେ ଗୋଟେ କାମ କରିବା, ଆମେ ଏଇଟାକୁ କାଟିବା ହେଲା, ଇକ୍ୱେସନ୍ I into କେତେ 3, ଇକ୍ୱେସନ୍ ଡବଲ I into 5। ତାହେଲେ 3 ବେଳେ 3 3 9 x minus 3 5 15 y 318, 5 ଗୁଣି 5 ଗୁଣି 10 x plus 5 3 15 y equal to କେତେ ହେଇଯିବ? 5 କେ 5, 5 30, ମାଇନସ୍ ମାଇନସ୍ କ୍ୟାନସଲ୍, 10 9 19 x equal to 8 5 13, 3 0 1, 2 3। ତାହେଲେ x equal to 323 by 19। 19 କେ 19 ଓଲା କେତେ? 19 କେ 19 ଓଲା କେତେ କିରେ? 1 2 3 13 ହେଲା 133, 19 ସତା 133, 7 9 63, 3 6 7 7 13, 19 9 19 ସତା ନା ଲେଖୁଛି 19 ସତା। ତାହେଲେ x ବାଲା ଆମର କେତେ? 17। ଯଦି x ଆମର 17 ବାହାରି ପଡ଼ିଲା ତାହେଲେ ଏଥର ଆମେ କଣ କରିପାରିବା? ଯଦି x ଆମର 17 ବାହାରି ପଡୁଛି ତାହେଲେ ଆମେ ପୁଟ୍ ଲେଖିଦେଉଛୁ ନା, put x equal to 17 in equation କେତେରେ କହିପାରିବ? I କହିପାରିବ I। ତାହେଲେ ଇକ୍ୱେସନ୍ I ହେଲା 3x minus 5y equal to 6। ତାହେଲେ 3 into x ଜାଗାରେ ପକେଇବି 17 minus 5y equal to 6। 17 ତିରିକି 51 minus 5y equal to 6। ତାମାନେ 6ଟା ଦୁଗୁଣ ହୋଇ ଦୁଇଟା ଆରମ୍ଭ ନେଇଯାଅ, ତାହେଲେ 5y equal to 51 6 ଗଲେ କେତେ? 51 6 ଗଲେ 45। ତାହେଲେ y equal ହେଇଗଲା 45 ବାଇ 5 ସମାନ 9। ଯଦି y ହେଇଗଲା 9 ଆଉ x ହେଇଗଲା 17, ତେଣୁ କ୍ଷେତ୍ରଫଳ କେତେ? ସାର୍ କ୍ଷେତ୍ରଫଳ, ଅତଏବ କ୍ଷେତ୍ରଫଳ xy equal to 17 ଗୁଣନ ନୂଆ, 17 ନୂଆ କେତେ କିରେ? 17 ନୂଆ ମାନେ 170ରୁ 17 ଫେଡ଼ି ଦିଅ, କେତେ? 151 ହବ ବୋଧେ, ନାଇଁ 153 ହବ ବୋଧେ, 153 ହବ ବୋଧେ, ଠିକ ଅଛି, 153 ହବ ନା, 153 ବର୍ଗ ସେଣ୍ଟିମିଟର। ଓକେ, 153 ବର୍ଗ ସେଣ୍ଟିମିଟର, 17 ନୂଆ 153। ଓକେ, ତେଣୁ ତୁମର ବି କାଲକୁଲେସନ ତୁମକୁ ବି ଆସୁଥିବା ଦରକାର, ପଣିକିଆ ବି ଆସୁଥିବା ଦରକାର। ଯଦି ପଣିକିଆ ଧରାଯାଉ ସବୁ ଯାକ ମନେ ରଖିପାରୁନାହଁ, ତାହେଲେ ତମକୁ ସେଇ ସ୍ମାର୍ଟନେସଟା ଆସୁଥିବା ଦରକାର, ତୁମେ ବାହାର କରିବ ଟେକ୍ନିକ୍ ଆସୁଥିବା ଦରକାର। ଧରାଯାଉ 17 ନୂଆ ମୁଁ ଡାଇରେକ୍ଟ କହିପାରିବି, ମୁଁ ଜାଣିଛି ଯେ 17 ଦଶା ହେଉଛି 170, ତାମାନେ 170 ଯଦି ଆମେ 17ଟା ଫେଡ଼ିଦେବା ତାହେଲେ ଆମର ବାହାରି ପଡ଼ିବ 100, ଯୋଉ 17 ନୂଆ ବାହାରି ପଡ଼ିବ। ତାହେଲେ 17ରୁ ଆମେ 170ରୁ ଆମେ 10 ଫେଡ଼ି 17 ଫେଡ଼ିବା, 170 ଯଦି ଆମେ 10 17 ଫେଡ଼ିବା, ମୁଁ ଡାଇରେକ୍ଟ 17 ନ ଫେଡ଼ି 20 ଫେଡ଼ିଦେଲି, 20 ଫେଡ଼ିଲେ କେତେ ହେଇଯାଉଛି ନା 150 ହେଇଯାଉଛି। 150ରେ ଆଉ 3 ମିଶେଇଦେଲି, କାରଣ 20 ଯଦି ଆମେ 17 ଫେଡ଼ୁଛେ 3 ହେଉଛି, ତେଣୁ 3 ମିଶେଇଦେଲି 153। ଏମିତି ଆମେ କାଲକୁଲେସନ୍ ପାଠରେ ପାଠରେ ଜଲ୍ଦି କରାଯାଏ। କ୍ଲିୟର? ତେଣୁ ଆକୁ ସମସ୍ତେ ଭଲ ଭାବରେ ଲେଖିଦିଅ, ତାପରେ ମୁଁ ଲିଭେଇଦେବି। ତାପରେ ଡିସ୍କସନ୍ କରିବା 14 ନମ୍ବର। 14 ନମ୍ବର ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ହଁ, ଏଇ କ୍ୱେଶ୍ଚନଟା ବହୁତ ବଢ଼ିଆ, କାହିଁକି? କାରଣ ମୁଁ ତୁମକୁ ପୁରା ବଢ଼ିଆ ଭାବରେ ଯେଉଁ କ୍ଲାସ୍ ହେଉଥିଲା ସେଥିରେ ମୁଁ ମାନେ ବାଗେଇକି ବୁଝେଇଲି। କାହିଁକି ବୁଝେଇଲି? କାରଣ ଏଇ କନସେପ୍ଟ ଉପରେ ଯେଉଁ କ୍ୱେଶ୍ଚନ୍ ଆସୁଛି ପିଲାମାନେ ଫସିଯାଆନ୍ତି, ବୁଝିପାରନ୍ତିନି। ଏଠି ବାଗେଇକି ବୁଝେଇଲି, ତାମାନେ ନୁହେଁ ଯେ ଖାଲି ଏକ୍ଜାମ୍ପଲରେ ବୁଝେଇଦେଲି, ଏଇଠି ବାଗେଇକି ବୁଝେଇବି। ମୁଁ ଚାହୁଁଛି ତୁମେ ଭଲରେ ବୁଝ, କନସେପ୍ଟଟାକୁ ମଜବୁତ କର। ଓକେ, ସୋ କଣ୍ଟିନ୍ୟୁ କରିବା, ଲିଭେଇଦେବା।
14 ନମ୍ବର ହେଡ଼ିଂ କରିଦେବା ଫାଷ୍ଟ। ଦେଖାଯାଉଛି ନା ମୁଁ ଯାହା ଲେଖୁଛି? 14 ନମ୍ବର ଲେଖାଯାଉଛି ତ, ପରଫେକ୍ଟ ଦେଖାଯାଉଛି ନାଇଁ? ଦେଖ କଣ ହେଇଛି। 2 ଜଣ ପୁରୁଷ ଆଉ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନ ଶେଷ କରନ୍ତି। ସେଇ କାର୍ଯ୍ୟକୁ 4 ଜଣ ପୁରୁଷ ଆଉ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ବହୁତ ଇଜି କ୍ୱେଶ୍ଚିନ୍। ଦେଖ, ହେଲା ଯେ ଏଠି ଆମେ କଣ କରିବା? ଧରାଯାଉ ପୁରୁଷ କାମକୁ ଏକ୍ସ ଦିନରେ ଶେଷ କରନ୍ତି, ହେଲା। ଲେଖିବ ଏଠି, ମନେକର ପୁରୁଷ ଏକ୍ସ ଦିନରେ ଆଉ ସ୍ତ୍ରୀ ଲୋକ ଜଣକ ୱାଇ ଦିନରେ ଶେଷ କରନ୍ତି, କାମ ଶେଷ କରନ୍ତି, ଓକେ, ବା ଏତିକି ସମୟ ଟାଇମ୍ ନିଅନ୍ତି, ଏତିକି ବୁଝିଲ? ତେଣୁ ପ୍ରଶ୍ନ ଅନୁସାରେ ତାମାନେ ଜଣେ ତାହେଲେ ଏକ ଦିନରେ ପୁରୁଷ କେତେ କାମ କରିବ ନା ସାର୍ 1/x କରିବ, ଏତିକି ପାର୍ଟ କାମ କରିବ। ତାହେଲେ ସେଇ ଏକ ଦିନରେ ସେଇ ସ୍ତ୍ରୀ ଲୋକ ଜଣକ କେତେ ନା ସାର୍ 1/y ଅଂଶ କାମ କରିବ। ଏତିକି ବୁଝିଲ? ଯଦି ଜଣେ ପୁରୁଷ ଗୋଟେ କାମକୁ ଏକ୍ସ ଦିନରେ ଶେଷ କରେ, ଜଣେ ସ୍ତ୍ରୀ ଗୋଟେ କାମକୁ ୱାଇ ଦିନରେ ଶେଷ କରେ, ତାମାନେ ସେ ଯୋଉ ପୁରୁଷ ଜଣକ ଦିନକୁ 1/x ଅଂଶ କାମ କରୁଥିବ ଆଉ ସ୍ତ୍ରୀ ଜଣକ 1/y ଅଂଶ କାମ କରୁଥିବ। ଯଦି ବୁଝିପାରୁନ, ମୁଁ ଆଉ ଟିକେ ଡିଟେଲ ଭାବରେ ବୁଝାଉଛି। ଧରାଯାଉ ମୁଁ କହିବି ଜଣେ ପୁରୁଷ ଗୋଟେ କାମକୁ 10 ଦିନରେ ଶେଷ କରନ୍ତି, ଓକେ। 10 ଦିନରେ ଶେଷ, ଧର 10 ଦିନ ଛାଡ଼ିଦିଅ, 2 ଦିନରେ ଶେଷ କରନ୍ତି। କେତେ ଦିନ? ଜଣେ ପୁରୁଷ ଗୋଟେ ଦିନ ଗୋଟେ କାମକୁ 2 ଦିନରେ ଶେଷ କରନ୍ତି। ତାହେଲେ କାମଟା କେତେ ନା ସାର୍ ଗୋଟେ କାମଟା ହଉଛି ଗୋଟେ, ଗୋଟେ 2 ଦିନ, ତେଣୁ 1/2 ଲେଖିଲି, ବୁଝିଲ? ମୁଁ କହିବି ମନେକର କାମଟାକୁ ସେ 10 ଦିନରେ ଶେଷ କରନ୍ତି, ତାହେଲେ ଗୋଟେ କାମ, ଏ କାମକୁ ସେ 10 ଦିନରେ ଶେଷ କରିବ, ବାଇ 10, ମାନେ ଏଇଟା ହେଲା ୱାର୍କ ବାଇ ଏଇଟା ହେଲା ଡେ। କେତେଟା କାମ ନା ସାର୍ ଗୋଟେ କାମ, କେତେ ଦିନ ନା ସାର୍ 10 ଦିନ, ବୁଝିହେଲା? ଠିକ ସେମିତି ଏଇ ଜିନିଷଟା ବୁଝିଲ ରେ? ଆରେ ବୁଝିପାରୁଛ ନାହିଁ? ଆଉ ଥରେ ବୁଝାଉଛି ଦେଖ। ଗୋଟେ କାମ, କାମ କେତେଟା ନା ସାର୍ ଗୋଟେ, ତାକୁ କେତେ ଦିନ ଶେଷ କରିବା? ଆମର 5 ଦିନ, ତେଣୁ ବାଇ 5। ଏଠି ଆମେ ନେଇଛି ଏକ୍ସ ଦିନରେ, ତାହେଲେ 1/x। ମୁଁ କହିବି ମନେକର ଦୁଇଟା କାମ, ତାହେଲେ ଦୁଇଟା କାମକୁ ମନେକର 5 ଦିନ, ତାହେଲେ 2/5 ଲେଖିବା। ତିନିଟା କାମ, ତାହେଲେ ଉପରେ 3 ଲେଖିବା, ବୁଝିଲା? ଚାରିଟା କାମ ଉପରେ 4 ଲେଖିବା। ଯେତେ ଦିନ ଶେଷ କରୁଥିବେ ସେ ତଳେ ସେତିକି ଲେଖିବା। ତେଣୁ ଏଇଟା ହେଲା କଣ ଦିନ, ଏଇଟା ହେଲା କେତେଟା କାମ, ଏଇଟା ୱାର୍କ ହେଲା। ତେଣୁ ଏଇଟା ଗୋଟେ କାମ ଯେହେତୁ ଆମେ 1 ଲେଖୁଛେ, ହେଲା, ଗୋଟେ କାମ ଯେହେତୁ ଆମେ 1 ଲେଖୁଛେ, ବୁଝିପାରିଲ? ତେଣୁ ଏଇ ଜିନିଷଟା ତମକୁ ଏତେ ବାଗେଇ ବୁଝିବନି, ହେଲା। ତେଣୁ ସେ ଦେଇଛି ଆମକୁ କଣ? ତାହେଲେ ଦେଲା ଯେ ଆମକୁ 2 ଜଣ ପୁରୁଷ ଆଉ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟେ ସେ କାମଟାକୁ 5 ଦିନ ଶେଷ କରନ୍ତି, ଓକେ। ତାମାନେ 2 ଜଣ ପୁରୁଷ ମାନେ 2/x plus 3 ଜଣ ନାରୀ ସେ କାମଟାକୁ କେତେ ଦିନ ଶେଷ କରନ୍ତି କି ପିଲେ? ନା ସାର୍ 5 ଦିନରେ, ତାମାନେ 1/5। ଏତିକି ବୁଝିପାରିଲ? ଏ ଯାଏଁ କାହାର କିଛି ଡାଉଟ୍ ନଥିବ, ଏ ଯାଏଁ କାହାର କିଛି ଡାଉଟ୍ ନଥିବ। ଟିକେ ଲକ୍ଷ୍ୟ କର, ଆକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର, ହେଲା। ଦେଖ, ଏଇ କ୍ୱେଶ୍ଚିନ୍ଟାକୁ ମୁଁ କାହିଁକି ବାରମ୍ବାର ବୁଝାଉଛି? କାହିଁକିନା ଏଇ କ୍ୱେଶ୍ଚିନ୍ ପିଲାମାନେ ଫସନ୍ତି, ଆକୁ ସଲ୍ଭ କରିପାରିବେନି। ମୁଁ ତମକୁ ବୁଝେଇଲି କଣ? ଏଇ ଯାଏଁ ବୁଝିପାରିଲ? ଏଠି ରହିଲି ଗୋଟେ କାମକୁ ଏଠି ୱାର୍କ ହେଲା ବାଇ ଏଠି ଡେ 1/x ମାନଙ୍କର ଏଇଟା କେତେ ଦିନ କାମ, ଏଇଟା କାମଟାକୁ ଲେଖୁଛି, କେତେଟା କାମ ନା ଗୋଟେ କାମ, କେତେ ଦିନ ନା ଏକ୍ସ ଦିନ। ଏତିକି ବୁଝିଲ? ତେଣୁ ଲେଖିଛି ଗୋଟେ ଜିନିଷ ତୁମ, ଗୋଟେ ଦିନରେ ଜଣେ ପୁରୁଷ, ଗୋଟେ ଦିନରେ ଜଣେ ପୁରୁଷ ହେଲା, ଏକ ଦିନରେ ଜଣେ ପୁରୁଷ ଲେଖୁଛି, ଜଣେ ହେଲା, ଜଣେ ହେଲା, ଜଣେ ପୁରୁଷ ଲେଖିବ ଗୋଟେ ବାଗେଇ ହେଲା, ଗୋଟେ ଦିନରେ ବାଗେଇ ଲେଖିବାକୁ ପଡ଼ିବ, ପିଲା ଜାଣିପାରିବେ। ଦେଖ, ଗୋଟେ ଦିନରେ ଜଣେ ପୁରୁଷ 1/x ଅଂଶ କରୁଛି, ହେଲା, ଜଣେ ପୁରୁଷ, ତାହେଲେ 5 ଜଣ ପୁରୁଷ କେତେ କାମ କରିବେ? 5/x। 6 ଜଣ 6/x, 7 ଜଣ 7/x। ଠିକ ସେମିତି 2 ଜଣ ପୁରୁଷ 2/x। Clear? ଆଉ ଥରେ କହୁଛି, ଜଣେ ପୁରୁଷ 1/x ଅଂଶ କାମ କରେ, 2 ଜଣ କରିବେ 2/x, 3 ଜଣ କରିବେ 3/x, 4 ଜଣ କରିବେ 4/x। Clear ହେଲା ଏତିକି? ତାହେଲେ ପୁଣି ଏଠି ଗୋଟେ କାମକୁ କେତେ ଦିନ କରିବେ? 5 ଦିନ। ତେଣୁ ଏଇଟା ୱାର୍କ ହେଲା ଗୋଟେ କାମ ବାଇ 5, ସେତିକି ଦେବେ। ଆକୁ ସଲ୍ଭ କର, ସଲ୍ଭ କରିଲେ ପାରିବନି, କିଛି ଦରକାର ନାହିଁ, ଥାଉ, ଆକୁ କ୍ୱେଶ୍ଚନ I ଦେଇଦିଅ। ପୁଣି ପୁନଶ୍ଚ ପୁଣି ହେଲା, ପୁଣି କଣ ଦେଲା? ଦେଇଛି ଆମକୁ 4 ଜଣ ପୁରୁଷ 9 ଜଣ ସ୍ତ୍ରୀ ଲୋକ, 4 ଜଣ ପୁରୁଷ ମାନେ କ'ଣ? 4 ବାଇ ଏକ୍ସ ପ୍ଲସ୍ 9 ଜଣ ସ୍ତ୍ରୀ, ଆଉ 9 ୱାଇ। ସେ କାମଟାକୁ ଶେଷ କରନ୍ତି କେତେ ଦିନରେ ନା 2 ଦିନରେ ଶେଷ କରନ୍ତି, 1/2। ଆକୁ ଦିଅ ଇକ୍ୱେସନ୍ 2। ଏତିକି ସରିଲା। ଆକୁ କ'ଣ କରିବ? ଉପରଟାକୁ ଖାଲି ଏ 9 ୱାଇଟାକୁ କାଟିବା ପାଇଁ ଲଗେଇ ଦିଅ କିମ୍ବା ଏକ୍ସଟାକୁ କାଟିବା ପାଇଁ 2ରେ ଗୁଣି ଦିଅ ଉପରେ, ତୁମ ମନ ହେଲା। ତୁମେ ଏଥର ଯେତିକି କରୁଛ କର, ଯେତିକି କାଟୁଛ କାଟ, କାଟିଲେ କିନ୍ତୁ ଆମର ଆନ୍ସର ବାହାରି ପଡ଼ିବ, ବୁଝିଲ? ଧର ମୁଁ ଗୋଟେ କାମ କରିବି ଏଠି, ମୁଁ 9 ୱାଇ 3ଟାକୁ ଉପରେ 3 ଗୁଣି ଦେବି ହେଲା। ଇକ୍ୱେସନ୍ I into 3, equation double ଆଇଟା ସେମିତି ରହିବ ସେମ୍ ହେଲା, କିଛି ଗୁଣିବିନି। ତାମାନେ ଯଦି ଆଇକୁ ମୁଁ 3ରେ ଗୁଣିବି, 3 ଗୁଣେ 6 ବାଇ ଏକ୍ସ ପ୍ଲସ୍ 3 ତିରିକି 9 ବାଇ ୱାଇ ଇକ୍ୱାଲ୍ ଟୁ 3 କେ 3 ବାଇ 5। ଇଏ ହେଇଯିବ କେତେ ନା ସାର୍ 4 ବାଇ ଏକ୍ସ ପ୍ଲସ୍ 9 ବାଇ ୱାଇ ଇକ୍ୱାଲ୍ ଟୁ 1 ବାଇ 2। ତାହେଲେ ମାଇନସ୍ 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 ସରିଲା। ତେଣୁ ଏଇଟା ଗୋଟେ କ୍ୟାନସଲ୍ ହେଇଗଲା। ଫାର୍ଷ୍ଟ ଜିନିଷ ଏ ଦୁଇଟା କ୍ୟାନସଲ୍ ହେଇଗଲା। 6 ବାଇ 4 ଏକ୍ସରୁ 4 ବାଇ 4 ଏକ୍ସ ଗଲେ କେତେ ନା 2 ବାଇ ଏକ୍ସ ହେଇଯିବ, 2 ବାଇ ଏକ୍ସ ହେଇଯିବ। 2 ବାଇ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 3 ବାଇ 5 ମାଇନସ୍ 1 ବାଇ 2। ତାହେଲେ ଏଠି 5 2 10 10 ଯିବ, 5 ଗୁଣ 10 2, 3 6 ମାଇନସ୍ 2 5 10, 5 କେ 5, ତାମାନେ 1 ବାଇ 10। ତାହେଲେ 2 ବାଇ ଏକ୍ସ ଯଦି 1 ବାଇ 10 ହେଉଛି, ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ ନା ସାର୍ 20 ହେବ। ଏକ୍ସ ଇକ୍ୱାଲ୍ ଟୁ 20 ହେବ। ଓକେ ନା କିଛି ଡାଉଟ୍ ଅଛି? ଏ ସମସ୍ତେ ବୁଝିପାରୁଥିବ, କାହାର କିଛି ଡାଉଟ୍ ନଥିବ ନା କିଛି ଭୁଲ କଲେ? 6 ଏକ୍ସ 4 ଏକ୍ସ ହେଲା 2 by x 3 by 5 minus 1 by 2 6 minus 5 by 10। Okay, ଠିକ୍ ଅଛି। ଏକ୍ସ ଇକ୍ୱାଲ୍ ଟୁ 20 ହେଲା। ତାପରେ put x equal to 20 in ଗୋଟେ ପ୍ରୟୋଗ କରିବା କ'ଣ ଇକ୍ୱେସନ୍ I, ତାହେଲେ ଇକ୍ୱେସନ୍ I ଦେଇଛି 2 by x plus 3 by y equal to 1 by 5। ତାହେଲେ x ଜାଗାରେ ମୁଁ ପକେଇବି 2 ବାଇ x ଜାଗାରେ ପକେଇବି 20 ପ୍ଲସ୍ 3 by y equal to 1 by 5। ଦେଖ ପରେ ଲେଖିଦେଉଛି, ଲେଖିଦେବି ହେଲା। 2 ବାଇ 20 କେତେ ହେଇଯିବ ନା ସାର୍ 1 ବାଇ 10 ହେଇଯିବ, ପ୍ଲସ୍ 3 ବାଇ ୱାଇ ହେଇଯିବ ଇକ୍ୱାଲ୍ ଟୁ 1 ବାଇ 5। ତାହେଲେ ଦେଖ, 3 ବାଇ ୱାଇ ବାମ ରଖିଲି, 1 ବାଇ 5 ମାଇନସ୍ 1 ବାଇ 10, 10 ଟା ନେଇଗଲି। ଓକେ, ତାପରେ ଆକୁ ଯଦି ସଲ୍ଭ କରିବା କେତେ ହେଉଛି? ତଳେ ଲେଖିଯିବ ଦେଖାଯିବ। 3 ବାଇ ୱାଇ ଇକ୍ୱାଲ୍ ଟୁ 10 ଗଲା, ତେଣୁ 10 ହେଲେ 5 ବାଇ 10 2, 2 କେ 2 ମାଇନସ୍ 1। ତାମାନେ 3 ବାଇ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ନା ସାର୍ 1 ବାଇ 10। ତାହେଲେ ୱାଇ ଇକ୍ୱାଲ୍ ଟୁ ହେଇଯିବ 30। ଠିକ୍ ଅଛି, ୱାଇ କେତେ ହେଇଗଲା ନା 30। ୱାଇ ଯଦି ହେଇଗଲା 30, ଆମ ପ୍ରଶ୍ନ କ'ଣ ଥିଲା କି? ପ୍ରଶ୍ନ ହେଇଥିଲା ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେ କାର୍ଯ୍ୟକୁ କେତେ ଦିନ ଶେଷ କରିବେ? ତାହେଲେ ପୁରୁଷ ଜଣକ 20 ଦିନରେ ଆଉ ସ୍ତ୍ରୀ ଜଣକ 30 ଦିନରେ ହେଲା। ତାହେଲେ ପୁରୁଷ ଦେଖିବ ଏଠି ହେଲା, କୁହାଗଲା ଡେଟ୍ସଟା ଏଠି ଏଟା ହେଲା ପୁରୁଷର ହେଲା। ଅତଏବ ଜଣେ ପୁରୁଷ କାମଟାକୁ 20 ଦିନରେ ଏବଂ ଜଣେ ନାରୀ ସେଇ କାମଟାକୁ ବା ସେଇ ସ୍ତ୍ରୀ ଲୋକ ଜଣକ କାମଟାକୁ 30 ଦିନରେ ଶେଷ କରିବେ। ବୁଝିଲ କେତେ ଇଜି ଥିଲା? ବୁଝୁଛ ନା? ବହୁତ ଇଜି ଥିଲା, କିଛି କଥା ନାହିଁ। ନେକ୍ସଟ 15 ନମ୍ବର ଦେଖିବା, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆଠୁ ଟିକେ କ୍ୱେଶ୍ଚିନ୍ ଆସିବ। ଦେଖ 15 ନମ୍ବର କଥା ହେଲା ଯେ ଏ ଆଉ ବି ଏକତ୍ର କାମ କରି ଗୋଟେ କାର୍ଯ୍ୟକୁ 8 ଦିନରେ ଆଉ 8 ଦିନରେ ଶେଷ କରିପାରନ୍ତି। ଓକେ, ସେମାନେ ତା ଦେଇଛି କ'ଣ ନା ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ 15 ଦିନରେ ଶେଷ କଲା। ପ୍ରତ୍ୟେକ ଏକାଇ କାମ କଲେ କେତେ ଦିନ କାର୍ଯ୍ୟକୁ ଶେଷ କରିବେ? ଦେଖ ବହୁତ ଇମ୍ପୋର୍ଟାଣ୍ଟ ଆଉ ସବୁଠାରୁ ବେଷ୍ଟ କ୍ୱେଶ୍ଚିନ୍ ଏଟା ହେଲା। ମନେ ରଖିଥିବ, ବେଷ୍ଟ କ୍ୱେଶ୍ଚିନ୍ ତୁମ ଇଏର ପୁରା ନା ଏଇ ଅନୁଶୀଳନୀ ମାନସିକ best question, one of the best question, ଖାଲି ବେଷ୍ଟ ନୁହଁ, ୱାନ୍ ଅଫ୍ the, ଯେତେଟା 20ଟା କ୍ୱେଶ୍ଚିନ୍ ଅଛି ସେଇ 20ଟା କ୍ୱେଶ୍ଚିନ୍ ମଧ୍ୟରୁ ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍, ବେଷ୍ଟ ଲେଭେଲ କ୍ୱେଶ୍ଚିନ୍। ଦେଖ ବେଷ୍ଟ ନୁହଁ, ବେଷ୍ଟ ଲେଭେଲ କ୍ୱେଶ୍ଚିନ୍ ମାନେ ୱାନ୍ ଅଫ୍ the ଭଲ କ୍ୱେଶ୍ଚିନ୍ ଗୋଟେ ହେଲା। ତେଣୁ ଦେଖ ଏ ଆଉ ବି ମିଶିକି ଗୋଟେ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି ଆମକୁ ଦେଇଛି। ତେଣୁ ଦେଖ ମତେ କୁହ, ମନେକର ଏ ଆଉ ବି ଗୋଟେ କାମକୁ, ମନେକର ଏ ହେଲା, ମନେକର ଏ ଗୋଟିଏ କାମକୁ ଏକ୍ସ ଦିନରେ ଆଉ ବି ସେଇ କାମଟାକୁ ୱାଇ ଦିନରେ କ'ଣ କରନ୍ତି ନା ସାର୍ ଶେଷ କରନ୍ତି, ଓକେ, ତାମାନେ ପ୍ରଶ୍ନ ଅନୁସାରେ ତାହେଲେ ସେ କେତିକି ଅଂଶ କାମ କରିବେ? ଏ ଦିନକୁ 1 ବାଇ ଏକ୍ସ ଅଂଶ କରିବ, ଏକ୍ସ ଅଂଶ କାମ କରିବ ପୂର୍ବ କ୍ୱେଶ୍ଚିନ୍ ଭଳିଆ। ଓକେ, ଠିକ ସେମିତି ବି ଦିନକୁ 1 ବାଇ ୱାଇ ଅଂଶ କାମ କରିବ। ସରିଲା। ତାହେଲେ ପ୍ରଶ୍ନ ଅନୁସାରେ ସେ ଦେଇଛି, ତାମାନେ ଇଏ ଯଦି ମିଶିଯିବେ, ତାମାନେ 1 ବାଇ ଏକ୍ସ ଆଉ 1 ବାଇ ୱାଇ ଯଦି ମିଶିଯିବେ, ସେମାନେ କାମଟାକୁ 8 ଦିନ କମ୍ପ୍ଲିଟ୍ କରିବେ। ତାମାନେ 1ଟା ହେଲା ୱାର୍କ, ତଳେ ହେଉଛି 8 ହେଉଛି କ'ଣ ନା ଏଠି ଦିନଟା ହେଲା ଟାଇମ୍ ବା ଦିନ, 1 ହେଲା ୱାର୍କ, ଉପରେ ହେଉଛି କେତେ ଜଣ ଆଉ କେତିକି ଅଂଶ କରିବେ। ଓକେ, ଏତିକି ସରିଲା। ତାହେଲେ ଦେଖ, ଓକେ, ଏତିକି ସରିଲା। ତାହେଲେ ପୁଣି ସେ ପ୍ରଶ୍ନ କ'ଣ ଦେଇଛି? ପୁଣି ସେ ପ୍ରଶ୍ନ ଦେଇଛି ଯେ ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ଶେଷ କଲା କିଏ ନା ବି ଶେଷ କଲା, ବି ଶେଷ କରିବ। ଓକେ, ତାହେଲେ ପ୍ରତ୍ୟେକ ଏକାକି କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିପାରିବେ? ଦେଖ, ତାମାନେ ସେ ଦେଇଛି ପୁଣି ଏଇଟା ପଛରେ ଦେଖୁଛି, ପୁଣି ସେ ଦେଇଛି ବା ପୁନଶ୍ଚ ପୁଣି ପ୍ରଶ୍ନ ଅନୁସାରେ କ'ଣ ହେଲା ନା ସେ 3 ଦିନ କାମ କରିଛନ୍ତି। ଲେଖିବ 3 ଦିନ କାମ କରିଛନ୍ତି ଏବଂ ତାପରେ ଇଏ ଏକ୍ସ ପଳେଇଛି, ମାନେ ଏ ପଳେଇଛି ନା କି ପଳେଇଛି? ହଁ, 3 ଦିନ କାମ କଲା ପରେ ଏ ପଳେଇଛି। ଦେଖ ଗୋଟେ ଜିନିଷ, 3 ଦିନ କାମ କଲା ପରେ ଏ ପଳେଇଛି, ଦେଖିଦେବେ ଦେଖିଦେବି ନହେଲେ 3 ଦିନ କାମ କଲା ପରେ ଏ ଚାଲିଗଲା, ଚାଲିଗଲା ମାନେ ଉପରକୁ ଚାଲିଗଲା ନୁହେଁ, କାମ ଛାଡ଼ି ଚାଲିଗଲା, ହେଲା କାମ ଛାଡ଼ି, ହେଲା କାମ ଛାଡ଼ି ଚାଲିଗଲା। ଓକେ, ଛାତି ନୁହେଁ ଛାଡ଼ି, କାମ ଛାଡ଼ି ଚାଲିଗଲା, ଯେଭଳି ରାତି ଭଳିଆ ଦେଖାଯାଉଛି, ହେଲା କାମ ଛାଡ଼ି ଚାଲିଗଲା, ରାଡି ଭଳିଆ ଦେଖାଯାଉଛି, ବହୁତ ପିଲା କମେଣ୍ଟ କରିବ। ଦେଖିଦେଉଛି ଏ କାମ ଛାଡ଼ି ଚାଲିଗଲା, କାମ ଛାଡ଼ି ଚାଲିଗଲା, ବୁଝିଲ ଏଥର ଛାତି ଭଳିଆ ଦେଖାଯାଉଛି ନା? ତାହେଲେ 3 ଦିନ, ଯଦି 3 ଦିନ ପରେ ଏ ପଳେଇଛି, ତାମାନେ ଏ 3 ଦିନ କାମ କରୁଛି, ବି 3 ଦିନ କାମ କରୁଛି। ଦେଖ, ସେମାନେ ମିଶିକି କାମ ଆରମ୍ଭ କଲେ, ଏ 3 ଦିନ କାମ କଲା ପରେ ପଳେଇଲା, ତାମାନେ ଏ ଆଉ ବି 3 ଦିନ ଯାଏଁ କାମ କରୁଛନ୍ତି, ତାମାନେ 3 ବାଇ ଏକ୍ସ ମିଶାଣ 3 ବାଇ ୱାଇ ମିଶାଣ ଆଉ ଯୋଉ ବାକି ତିକ କାମ ରହିଲା, କେତିକି କାମ ଆମେ ଜାଣିନୁ, କିନ୍ତୁ ବାକି ତିକ କାମ କିଏ କଲା? ୱାଇ କଲା। କେତେ ଦିନ ନା 15 ଦିନ ଭିତରେ, 15 ବାଇ ୱାଇ କହିଲେ କେତେ? 1। ଏତିକି ବୁଝିଲ? ଏଥର ଆମେ କାଲକୁଲେସନ କରିବା, ହେଲା। କାଲକୁଲେସନ କଲା ପରେ ଆମର ଯୋଉ ସମୀକରଣ ବାହାରିବ, ହେଲା, ସମୀକରଣ ବାହାରିଲା ପରେ ଆମେ ଆନ୍ସରଟି ବାହାର କରିପାରିବା ପୁରା ଇଜି। ଦେଖ, ଗୋଟେ କାମ କରିପାରିବା ଏଠି। ଦେଖ, ଲେଖିଲେ 3x 3 by x plus 15 3 18 by y equal to 1। ତାପରେ କ'ଣ କରିବା ନା ଦେଖ, ତ ମୁଁ 3 କମନ୍ ନେଇଯିବି, ତାହେଲେ ଇଏ 1 by x plus 6 by y equal to 1 ହେଇଯିବ। ତାହେଲେ ଦେଖ, ଏଇ ତିନିଟା ଗଲେ ହରି ହେଇଯିବ, ତାହେଲେ 1 ବାଇ କେତେ ହେଇଯିବ ନା sir 1 by x plus 6 by y equal to 1 by 3 ହେଇଗଲା। ଓକେ, 1 ବାଇ 3 ହେଇଗଲା। ଯଦି ଆକୁ ଯଦି ଇକ୍ୱେସନ୍ 2, ଯଦି ଆକୁ ଇକ୍ୱେସନ୍ 2 ଦେଇଦେବା, ତାହେଲେ ଏଠି 1 ବାଇ ଏକ୍ସ ଆଉ 1 ବାଇ ଏକ୍ସ ଅଛି, କଟିଯିବ ଦୁଇଟା। ତାମାନେ ଦେଖ, ଯଦି ଏଇଟାରୁ ଏଇଟା ଯଦି ଫେଡ଼ିଦେବା କେତେ 1 ବାଇ ଏକ୍ସ ଲେଖିଦେବି, ହେଲା, ତାପରେ ଲେଖିଦେବି, ଆଉ ଜାଗା ଧରିବନି। Y equal to 1 by 8 ଲେଖିଲେ 1 by x plus 6 by y equal to 1 by 3। ତାହେଲେ ଦେଖ, ମାଇନସ୍ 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 ଏଇଟା ଗୋଟା କଟିଗଲା, ତାମାନେ 1 ବାଇ ୱାଇରୁ ଯଦି 6 ବାଇ ୱାଇ ଫେଡ଼ିଦେବା କେତେ ହେବ? ତାହେଲେ ମାଇନସ୍ 5 ବାଇ ୱାଇ ହେଇଯିବ, ଇକ୍ୱାଲ୍ ଟୁ ଏ କେତେ ହେଇଯିବ କହିଲ? 1 ବାଇ 8, 1 ବାଇ 8 ମାଇନସ୍ 1 ବାଇ 3। ତାମାନେ 8 3 24, 24 ଗଲା ଲସାଗୁ, 24 ଲସାଗୁ ପଳେଇବ, 8 3 24 3, 3 ମାଇନସ୍ 3 ଅଷ୍ଟ 24 ମାନେ ମାଇନସ୍ 8 ଇକ୍ୱାଲ୍ ଟୁ ମାଇନସ୍ 5 ବାଇ 24। ତାହେଲେ ଦେଖ, ଏଇଟା ମାଇନସ୍ 5 ମାଇନସ୍ 5 କଟିଯିବ, ତାହେଲେ ୱାଇ କେତେ ହେଇଯିବ ନା ସାର୍ ୱାଇ ଇକ୍ୱାଲ୍ ଟୁ 24 ହେଇଯିବ। ୱାଇ ଇକ୍ୱାଲ୍ ଟୁ ଆମର 24 ହେଇଯିବ। ଦେଖାଯାଉଛି ନାଇଁ? ୱାଇ ଇକ୍ୱାଲ୍ ଟୁ 24ଟା ଦେଖାଯାଉନି, ତୁମେ ଏଇଠି ଲେଖିଦ ସାଇଡ଼୍ରେ ୱାଇ ଇକ୍ୱାଲ୍ ଟୁ 24। ଯଦି ୱାଇ ଇକ୍ୱାଲ୍ ଟୁ 24 ହେଇଗଲା, ତାହେଲେ କରିବା put y equal to 24 in equation I. Equation I ଦେଇଛି 1 by x plus 1 by y equal to 1 by 8। ତାହେଲେ 1 by x plus 1 by y 24 କରିଦେଲି equal to 1 by 8। ତାହେଲେ 1 by x equal to 1 by 8 minus 1 by 24। ତାମାନେ 24 ଲସାଗୁ ଗଲା, 8 24, ତାହେଲେ 3 ମାଇନସ୍ 1 ଇକ୍ୱାଲ୍ ଟୁ 2/24। ତାମାନେ 2/24 ମାନେ କ'ଣ? 1/12। ତାମାନେ ଏକ୍ସ ଇକ୍ୱାଲ୍ ଟୁ 12। ବୁଝିଲେ? ଏକ୍ସ ହେଇଗଲା 12। ତାହେଲେ ଆମକୁ ପ୍ରଶ୍ନ ପଚାରିଥିଲା କ'ଣ କହିଲେ ନା, ତାହେଲେ ଏକ ଦିନ ଯୋଉ ଏ କେତେ ଦିନ କାମଟା କେତେ ଦିନ କରିବ ନା ସାର୍ 12 ଦିନ କରିବ, ଆଉ ବି କରିବ 24 ଦିନ। ବୁଝିଲା? ଦେଖ, ଏଇଟା ହବ ଏ କାମ କରିବ, ଏଇଟା ହେଲା ବି କରିବ। କ୍ଲିୟର? ତାହେଲେ ଲେଖିବ ଅତଏବ ଏ କାମଟାକୁ 12 ଦିନରେ କରେ ଆଉ ବି କାମଟାକୁ 24 ଦିନରେ କରେ। ବୁଝିହେଲା ନା କାହାର କିଛି ଡାଉଟ୍ ଅଛି? ସମସ୍ତେ ଦେଖ ବଢ଼ିଆ ଭାବରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାକୁ ଆମେ ଲିଭେଇ ଦେବା। ତୁମର ସବୁ ସ୍କ୍ରିନସଟ୍ ମାରିଦିଅ, ସମସ୍ତେ ସ୍କ୍ରିନସଟ୍ ସବୁ ମାରିଦିଅ, ତାକୁ ମୁଁ ଲିଭେଇ ଦେଉଛି। ଓକେ, ତାହେଲେ 16 ନମ୍ବର ସେ ଦେଲା ଯେ ଏ ଆଉ ବି ର ଆୟର ଅନୁପାତ 8:7 ଆଉ ବ୍ୟୟର ଅନୁପାତ 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ଓକେ, ମନେକର ଏକ୍ସ, ଦେଖ, ମନେକର ଏ ଓ ବି ର ଆୟକୁ ଏକ୍ସ ଓ ବ୍ୟୟକୁ ୱାଇ ଧରାଯାଉ, ହେଲା, ୱାଇ ଧରାଯାଉ। ତାପରେ କ'ଣ ହେଲା ନା ଆୟଟାକୁ ନେଲେ ଆମେ ଏକ୍ସ, ବ୍ୟୟଟାକୁ ନେଲେ ୱାଇ। ବୁଝିଲା? ଦେଖିଦେବେ, ଆୟକୁ ନେଲେ ଆମେ ଏକ୍ସ, ବ୍ୟୟକୁ ନେଲେ ଆମେ ୱାଇ। ତେଣୁ ସେ ପ୍ରଶ୍ନ ଦେଇଛି, କ'ଣ ଦେଇଛି ନା ଏ ଆଉ ବି, ଏ ର ଆୟ କେତେ? ଏ ର ଆୟ ଦେଇଛି ଆମକୁ, ଦେଖ 8 ଏକ୍ସ, ଏଇଟା 8 ଏକ୍ସ ହେଇଯିବ, ଏଇଟା 7 ଏକ୍ସ ହେଇଯିବ। ଓକେ, ଇଏ 19 ଏକ୍ସ, ଇଏ 19 ୱାଇ ହେଇଯିବ, 19 ୱାଇ, ଇଏ 16 ୱାଇ ହେଇଗଲା। ତେଣୁ ସେ ତାପରେ ଦେଇଛି ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି ତେବେ ସେମାନଙ୍କ ଆୟ ନିର୍ଣ୍ଣୟ କର। ତେଣୁ ଦେଖ ସଞ୍ଚୟଟା କେମିତି ବାହାରିବ? ସେ ଦେଇଛି ସଞ୍ଚୟ କେତେ କରନ୍ତି ନା ସଞ୍ଚୟ କରନ୍ତି 1250 ଟଙ୍କା। ଟଙ୍କା କି ବହିଆ କ'ଣ ସବୁ ଲେଖିଦେବା ବାଗେଇକି, ହେଲା, ମୁଁ ଲେଖୁନି ସିନା ଏଠି। ଦେଖ ତାହେଲେ ଏର ସଞ୍ଚୟ କେତେ? ଏର ସଞ୍ଚୟ ନା ସାର୍, ଏର ସଞ୍ଚୟ ହେଉଛି, ସଞ୍ଚୟ ଠିକ ଲେଖିଛି? ହଁ, ଠିକ ଅଛି। କ'ଣ ଏର ସଞ୍ଚୟ ହେଉଛି କେତେ ନା ସାର୍, ତାହେଲେ ଦେଖ ଆୟରୁ ଯଦି ଆମେ ବ୍ୟୟ ଫେଡ଼ିଦେବା, ତାହେଲେ 8 ଏକ୍ସ ଯଦି ଆମେ 19 ୱାଇ ଫେଡ଼ିଦେବା ତାହେଲେ ସଞ୍ଚୟଟା ବାହାରି ପଡ଼ିବ। ସଞ୍ଚୟଟା ତାହେଲେ ବି ର ସଞ୍ଚୟ କେତେ ହେବ ନା ସାର୍ 7 ଏକ୍ସ ଯଦି ଆମେ 16 ୱାଇ ଫେଡ଼ିଦେବା। ଓକେ, ତାହେଲେ ଏଥର ଆମେ କ'ଣ କରିବା? ପ୍ରଶ୍ନ ପଚାରିବା। ସେ ଦେଇଛି, କ'ଣ ଦେଇଛି? ସେ ଦେଇଛି ଏଇଟା କାହା ସହିତ ସମାନ ନା ସେମାନେ ଉଭୟ, ମାନେ ଇଏ 1250 ଟଙ୍କା ସେଭିଂ କରୁଛି, ସେଭିଂ ହେଲା, ଇଏ ବି 1250 ଟଙ୍କା ସେଭିଂ କରୁଛି। ତାହେଲେ ମତେ କୁହ ଆମକୁ କ'ଣ ଦେଇଛି? ସେ ଦେଇଛି ସଞ୍ଚୟ 1250 ଟଙ୍କା। ତାମାନେ ଏଠାରେ ଆମେ କ'ଣ ଲେଖିପାରିବା? ଦେଖ ଏ ର ସଞ୍ଚୟ ବାହାରି ପଡ଼ିଲା, ବି ର ସଞ୍ଚୟ ବାହାରି ପଡ଼ିଲା। ତେଣୁ ଏ ଆଉ ବି ମିଶିକି 1250 ଟଙ୍କା, ମାନେ ଉଭୟ, ମାନେ ଏ 1250 ଟଙ୍କା ସଞ୍ଚୟ କରେ, ବି ବି 1250 ଟଙ୍କା ସଞ୍ଚୟ କରେ। ତାହେଲେ ଯଦି ଦି ଜଣଙ୍କ ମିଶିକି 1250 1250 ଲେଖେ ସଞ୍ଚୟ କରନ୍ତି, ତାହେଲେ ଆମେ ଲେଖିପାରିବା ତେବେ 8 x minus 19 y equal ଲେଖିପାରିବା 7 x minus 16 y equal to 1250 ଲେଖିପାରିବା। ତେଣୁ ଏଇ ଦୁଇଟାଙ୍କୁ ଗୋଟେ ଥର ନେବା ଆଉ ଏଇ ଦୁଇଟାଙ୍କୁ ଗୋଟେ ଥର ନେଇକି ଆମେ ଇକ୍ୱେସନ୍ ଦୁଇଟା ବାହାର କରିକି ଆନ୍ସର ବାହାର କରିବା। ଦେଖ ଯୋଉ 8 x minus 19 y equal to 7 x minus 16 y ନେଇଗଲି, ତାହେଲେ ଏଇ 7 ଏକ୍ସଟା ପଳେଇଲେ ଏକ୍ସ ହେଇଯିବ, ଏ ମାଇନସ୍ 19ଟା ଆରପଟକୁ ଗଲେ କେତେ ହେଇଯିବ? ପ୍ଲସ୍ 19 ହେଇଯିବ। ଡାଇରେକ୍ଟ ଲେଖୁଛି 8 x minus 7 x equal to minus 16 y plus 19 y। ତା ମାନେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା ସାର୍ ପ୍ଲସ୍ 3 ୱାଇ ହେଇଗଲା। ଆକୁ ଇକ୍ୱେସନ୍ I ଦେଇଦିଅ। ତାପରେ କ'ଣ କରିବା ନା ଲେଖିପାରିବା ପୁଣି ବା ପୁନଶ୍ଚ କେତେ ଲେଖିପାରିବା ନା ସାର୍ 7 x minus 16 y equal to 1250। ଯଦି 1250 ହେଇଗଲା ତାହେଲେ କୁହ ମୁଁ ଏକ୍ସ ଜାଗାରେ କେତେ ପକେଇ ପାରିବି? 3 ୱାଇ ପକେଇ ପାରିବି। 7 ରାଇଟ୍ ପକେଇଦେବା କି? Okay, 7 into 3 y minus 16 y equal to 1250। ତାହେଲେ ସାତରେ କି 21 ୱାଇ ମାଇନସ୍ 16 ୱାଇ ଇକ୍ୱାଲ୍ ଟୁ 1250। ତାହେଲେ 21ରୁ 16 ଗଲେ କେତେ ନା ସାର୍ 5 ୱାଇ ଇକ୍ୱାଲ୍ ଟୁ 1250। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? 25 50 125, ତେଣୁ 250 ହେଇଯିବ ବୋଧେ ୱାଇଟା। 5 2 10, 2 25 5 10, ଓକେ, ୱାଇ ହେଲା 200 250। ଯଦି ୱାଇ ହେଇଗଲା ଆମର 250, ତାପରେ ଆମେ x ବାହାର କରିପାରିବା। ଆମର ଥିଲା x equal to 3y, ତାମାନେ 3 ଗୁଣ 250 ସମାନ 700 କେତେ? 75 75, 750। ଓକେ, x ହେଲା 750, y ହେଲା 250। ତେଣୁ ସେ ଦେଇଛି ତାହେଲେ ଆମର x ଦେଖ କେତେ ବାହାରିଲା ଆମର? Y ବାହାରିଲା 250, x ବାହାରିଲା 750। ଆମ ପ୍ରଶ୍ନ ପଚାରିଛି ସେମାନଙ୍କର ଆୟ ନିର୍ଣ୍ଣୟ କର। ଓକେ, ଆୟ ଦେଖ ଇଏ କେତେ ଥିଲା? 8x। ତାହେଲେ 8x ଟା କେତେ ହବ ନା ସାର୍ 8x ଟା ଦେଖ ଲେଖିଦେଉଛି, ଆୟ ହେଲା କେତେ? ଏ ର ଆୟ ସମାନ କେତେ ନା ସାର୍ 8x। ତାମାନେ 8 ଗୁଣ x କେତେ ନା 750। ତାମାନେ 8 0 0, 8 5 40, 0 0 4, 8 5 56, 4 60, 6000 ଟଙ୍କା। ତାପରେ ବି ର ଆୟ କେତେ ନା ସାର୍ 7x, 7x ମାନେ 7 ଗୁଣ 750, ତାମାନେ 7 0 0, 7 5 35, 5 3, 7 49, 3 7 3 12, 52, ଏତିକି ଟଙ୍କା। ବୁଝିଲ? 5250 ଟଙ୍କା। ବୁଝିଲ? ତାହେଲେ ଏ ର ଆୟ ବାହାରିଲା ଆମର 6000 ଟଙ୍କା, ବି ର ଆୟ ହେଲା 5250 ଟଙ୍କା। ମୁଁ ଆଉ ଥରେ ଟିକେ ରିଭାଇଜ କରିଦେଉଛି ଦେଖ। ପ୍ରଥମେ ଦେଇଥିଲା ଯେ ସେ ଦେଇଥିଲା ଆମକୁ କ'ଣ ନା ଏ ଆଉ ବି ର, ଆମେ କ'ଣ କରିବା? ପ୍ରଥମେ ଏ ର ମାନେ ଆୟଟାକୁ ଏକ୍ସ ଆଉ ବ୍ୟୟଟାକୁ ୱାଇ ଧରିଲେ। ସେମାନେ 8x 7x ଅନୁପାତ ଦେଇକି କହୁଛନ୍ତି ସେମାନେ, ସେଥିପାଇଁ ଏ ର ଆୟ ହେଲା 8x, ବି ର ଆୟ ହେଲା 7x। ବ୍ୟୟଟାକୁ ଆମେ ୱାଇ ନେଇଛେ, ଏ ର ୱାଇ ବ୍ୟୟ ହେଲା 19y ଆଉ ବି ର ବ୍ୟୟ ହେଲା 16y। ପୁଣି ସେ ଦେଇଛି ସେମାନେ ସମାନ ସଞ୍ଚୟ କରନ୍ତି, ଅର୍ଥାତ୍ ଏ ଯେତିକି ସେଭିଂ କରେ ଇଏ ସେତିକି ସେଭିଂ କରେ, ମାନେ 1250 ଟଙ୍କା ସେଭିଂ କରୁଛନ୍ତି। ଓକେ, ତାମାନେ ଯଦି ଆୟରୁ ବ୍ୟୟ ଫେଡ଼ିଦେବା ତାହେଲେ ଆମର ସେଭିଂ ବାହାରି ପଡ଼ିବ, ସଞ୍ଚୟ। ତେଣୁ ଏଠି ଆମର ଏ ର ସଞ୍ଚୟ ବାହାରି ପଡ଼ିଲା ଏତିକି, ବି ର ସଞ୍ଚୟ ବାହାରିଲା ଏତିକି। ତାହେଲେ ଏଇ ଦୁଇଟାଙ୍କ 1250 ସମାନ ହବ, ତେଣୁ 1250ଟା ହିଁ ସେଭିଂ ଦେଇଛି ବା ସଞ୍ଚୟ ଦେଇଛି, ତେଣୁ ସମାନ କରିଦେଲେ। ତେଣୁ ଏଇ ଦୁଇଟା ଇକ୍ୱେସନ ନେଇକି ଏଠାରେ ଆମେ x equal 3 ବାହାର କରିଦେଲେ। ତାହେଲେ ଏଇ ଦୁଇଟା ଇକ୍ୱେସନ ନେଇଗଲେ, ନେଇକି ଏଇ ଯୋଉ ଜାଗା, ଏଇ ଜାଗାରେ x equal to 3y ଭ୍ୟାଲୁଟା ପୁଟ୍ କରିଦେଲେ। କୋଉଠି? ଏଇ ଜାଗାରେ ପକେଇଲେ ନା, ଏଇ ଜାଗାରେ ପକେଇଲେ, ଯେହେତୁ x equal to 3y ହେଲା। ଲେଖିବ ଏଠି, ଲେଖିବ ଏମିତି ହେଲା, ନ ଲେଖିଲେ ହବନି। ପୁଟ୍ କଲା ପରେ ଆମର ଆନ୍ସର ଆସିକି 250 ହେଇଗଲା। 250 ଯଦି y ହେଇଗଲା, x ବାହାରି ପଡ଼ିଲା 750। 750 ବାହାରିଲା ପରେ ଆୟଟାକୁ ନେଇଥିଲା ଆମେ 8x, 8 ଗୁଣ 750 ହେଇଗଲା। Y ତାର ବି ର ଆୟ ହେଲା 7x, x ର ଭ୍ୟାଲୁ ହେଲା 750 ସମାନ 5250 ଟଙ୍କା ହେଲା ଆନ୍ସର। ବୁଝିଲା? ତେଣୁ ଏଇଆ ସମସ୍ତେ ବହୁତ ବଢ଼ିଆ ଭାବରେ ବୁଝିଥିବ। ସମସ୍ତେ ଗୋଟେ କାମ କରିବ, ଏଇ ଭିଡ଼ିଓ ସମସ୍ତେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଗ୍ରୁପରେ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସକୁ ଭଲ ଭାବରେ ବୁଝିପାରିବେ। ବହୁତ ବଢ଼ିଆ ଲେବୁଲ କ୍ୱେଶ୍ଚିନ୍ ଏଗୁଡ଼ାକ, ଆକୁ ଭଲ ଭାବରେ ମନେ ରଖ। ବୁଝିଲା? ତେଣୁ ରହୁଛି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.